ତୁମେମାନେ ସମସ୍ତେ ଶାନ୍ତ ହୁଅ, ମନରେ ଏପରି ଏକ ପନ୍ଥାକୁ ବାହାର କର ଯାହାକି ଆମ ପାଇଁ ସୁଗମ ହେବ ଏବଂ ସେହି ପନ୍ଥାକୁ ଅନୁକରଣ କରି ଆମେ ଯେପରି ଲଙ୍କାପୁରରେ ନିଜର ପାଦ ଥାପି ପାରିବା।
ଏଥୁ ଅନ୍ତେ ଆନରସ ଶୁଣ ଭଗବତୀ। ସଭା କରି ବସିଥିଲା ଲଙ୍କ ଅଧିପତି। କରପତ୍ର ଯୋଡ଼ି ଚାର ଜଣାଏ ବହନ। ରାମଚନ୍ଦ୍ର ସୁଗ୍ରୀବର ଘେନି କପି ସୈନ୍ୟ। ମହେନ୍ଦ୍ରଗିରି ପାଶରେ ହୋଇଲେ ପ୍ରବେଶ। କଳନା ନହିବେ ସୈନ୍ୟ ପୁରୀ ବନ ଦେଶ।
ଆଜ୍ଞା ମଣିମା ଆଜ୍ଞା, ସେଇ ରାମଚନ୍ଦ୍ର ଆଜ୍ଞା ସୁଗ୍ରୀବ ସବୁ ବାନରଙ୍କୁ ଆଜ୍ଞା ଏକାଠି କରି ଆସି ମହେନ୍ଦ୍ରଗିରି ପର୍ବତରେ ଆଜ୍ଞା ପହଞ୍ଚିଲାଣି ଆଜ୍ଞା। ଆଉ ଆପଣ ଚିନ୍ତା କରନ୍ତୁ, ଆମେ ଏବେ କଣ କରିବା ଆଜ୍ଞା?
ଆରେ, ସାଧାରଣ ଦୁଇ ଜଣ ନର ଏତେ ପରିମାଣରେ ବାନର କେଉଁଠାରୁ ଏକାଠି କଲେ?
ଆଜ୍ଞା।
ନା, ନିଶ୍ଚିତ ଭାବରେ ଆପଣ ମିଥ୍ୟା କହୁଛନ୍ତି।
ହଉ ତାହେଲେ ଆଜ୍ଞା, କି ଚିନ୍ତା କରନ୍ତୁ ଆଜ୍ଞା।
ଶୁଣିନ ରାବଣାସୁର ଦେଲାକ ଉତ୍ତର। ବ୍ରହ୍ମାଣ୍ଡରେ ଏତେ ପୁଣ କାହାନ୍ତି ବାନର। କିରୂପେ ଭଲୁ ମର୍କଟ ଜ୍ୟୋତିବଶ କଲା। ଶୁଣିଲ ହେ ସଭାଜନେ ଏ ମିଛ କହିଲା।
ହେ ସମସ୍ତ ପାତ୍ର ମନ୍ତ୍ରୀଗଣ, ସାଧାରଣ ଦୁଇ ଜଣ ନର ପୃଥିବୀର ସମସ୍ତ ବାନରମାନଙ୍କୁ ଏକତ୍ରିତ କିପରି କରିପାରିବ? ଏ ନିଶ୍ଚିତ ଭାବରେ ଚାର ମିଥ୍ୟା ପ୍ରବଚନ ଦେଉଛି।
ଆଜ୍ଞା, ଆପଣ ମତେ ବିଶ୍ୱାସ କରୁନାହାନ୍ତି ଆଜ୍ଞା। ମୁଁ କେବେ ମିଛ କହୁନି ଆଜ୍ଞା, ଆଖି ଛୁଉଁଛି ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା।
ଏହା ହିଁ ମିଥ୍ୟା।
ନାଇଁ ଆଜ୍ଞା, ତ୍ରିବାର ସତ୍ୟ ଆଜ୍ଞା, ଆଖି ଛୁଉଁଛି ଆଜ୍ଞା, ଆଖି ଛୁଉଁଛି।
କର ଯୋଡ଼ି ବିଭୀଷଣ ଜଣାଏ ବହନ। ମିଛ କିମ୍ପା କରୁଅଛ ଦୂତଙ୍କ ବଚନ। ବାଳିକି ମାରନ୍ତେ ରାମ ସୁଗ୍ରୀବ ମୈତ୍ର। ସାହା ହୋଇଥିବ ସେହୁ ଘେନି କପି ଗୋତ୍ର।
ଭାଇ, ଏ ଦୂତର କଥାକୁ ମିଥ୍ୟା କାହିଁ ମାନୁଛନ୍ତି?
ବିଭୀଷଣ,
ବାଳିକି ସେ ଏକା କାଣ୍ଡକରେ ପ୍ରାଣରେ ବଦ୍ଧ କରିଛି। ସେ ସୁଗ୍ରୀବ ସହିତ ମୈତ୍ର ସ୍ଥାପନା କରିଛି। ସେ ସୁଗ୍ରୀବର ଭଲ୍ଲୁକ ମର୍କଟଙ୍କୁ ସମସ୍ତଙ୍କୁ ଏକଜୁଟ କରି ସେ ତାଙ୍କୁ ସହା ହୋଇଥିବେ।
ରାବଣ କହଇ ମନ୍ଦେ ମନ୍ଦେ ହସି କରି। ବାନର ନର ଆସିଲେ ସେ କି କରିପାରି। ଭ୍ରାତା ମୋର କୁମ୍ଭକର୍ଣ୍ଣ ରୁଧିର ଆହାରୀ। ପୁତ୍ର ମେଘନାଦ ପୁଣ ଯାକୁ ଇନ୍ଦ୍ର ହାରି।
ବିଭୀଷଣ, ତୁମେ ମନରେ ଚିନ୍ତା କର, ମୋର ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ, ଯିଏକି ପିତାମହ ବ୍ରହ୍ମାଙ୍କର ବଳରେ ବଳିଆନ, ଯାହା ପାଇଁ ଏମାନେ ଏକ ଖାଦକ ସହ ସମାନ।
ଭାଇ,
ଏମାନେ ଖାଦ୍ୟ ସଦୃଶ ହେଲେ ମୋ କୁମ୍ଭକର୍ଣ୍ଣ ହେଉଛି ଖାଦକ।
ଭାଇ,
ଆଉ ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, ଯାହାର ଇଙ୍ଗିତ ମାତ୍ରକରେ ଦେବରାଜ ଭୟଭୀତ ହୁଏ, ତା ଆଗରେ ଏମାନେ ସମାନ କରିପାରୁଛ ତୁମେ ବିଭୀଷଣ?
ଭାଇ,
ବିଭୀଷଣ କହିଲା ଶୁଣିମା ଦଣ୍ଡଧାରୀ। ବାମ କରେ ତୋଳିଥିଲ କୈଳାସ ଗିରି। ପାତାଳରେ ପଶା କାଠି ଟେକି ନ ପାରିଲ। କଥା ଏ କହିବା ଶୁଣ ଆହେ ଲଙ୍କ ପାଳ।
ଭାଇ, ଭାଇ, ଆପଣ ବାମ କରରେ କୈଳାସକୁ ଉତ୍ପାଦନ କରିଥିଲେ, ହେଲେ ପାତାଳପୁରରେ ବସିଲେ କୋଷକାଠି ସାଧାରଣ ଉତ୍ପାଦନ କରିପାରିଲେ ନାହିଁ।
ବିଭୀଷଣ, ଅନୁଜ,
ଭାଇ, ଏ କଥାକୁ ମନରେ ବିଚାର କରନ୍ତୁ।
ପିଏ ବନ ଭଗ୍ନ କଲା। ଅକ୍ଷୟ ଲଙ୍କାପୁରକୁ ଦଣ୍ଡକେ ଦହିଲା। ଯାହାଙ୍କର ଦୂତ କରିଗଲା ଏଡ଼େ କୃତ୍ୟ, ସେ ରାମ କି କରିବେ ବିଚାର ତୁମ୍ଭେ ଚିତ।
ଭାଇ, ସାଧାରଣ ଦୂତ ଆସି ଏ ଲଙ୍କାଗଡ଼କୁ ଧ୍ୱଂସରେ ପରିଣତ କରିଦେଲା, ଆଉ ଆପଣଙ୍କର କନିଷ୍ଠ ପୁତ୍ର ଅକ୍ଷୟକୁ ପ୍ରାଣରେ ବଦ୍ଧ କଲା।
ବିଭୀଷଣ,
ହେ ପ୍ରଭୁ, କେତେ ବଳିଆନ ତୁମେ ତ ଆପଣ ହୃଦୟଙ୍ଗମ କରୁଥିବେ।
ମର୍ମ କଥା ଶୁଣନ୍ତେ ସେ ଲଙ୍କାର ରାଜନ, ଅଧର କମ୍ପାଇ କ୍ରୋଧେ ଆରକ୍ତ ନୟନ। ଦେଖି ବିଭୀଷଣ ବୋଲେ ଶୁଣ ଦଶାନନ, କୋପ ନ ଛାଡ଼ିଲେ କୂଳ ହୋଇବ ନିଧନ। ଧର୍ମ ଆଚରଣ କଲେ ଖ୍ୟାତ ହେବ କୀର୍ତ୍ତି, ବାହୁଡ଼ାଇ ଦେବା ହେଉ ଜନକ ଦୁହିତି। ନଦେଲେ ନିଶ୍ଚୟ ନାଶ ଜୀବ ରାମ ସରେ। ଶ୍ରୀରାମ ସମାନେ କ୍ଷତ୍ରି ନାହିଁ ତିନି ପୁରେ।
ଭାଇ, ଭାଇ, ମୋର କଥା ମାନନ୍ତୁ।
ବିଭୀଷଣ,
ସେ ଯୋଉ ରାମ, ସେ ସାମାନ୍ୟ ସାଧାରଣ ଯଦି ନୁହନ୍ତି, ସେ ହେଉଛନ୍ତି ନିଜେ ବୈକୁଣ୍ଠପତି। ଆପଣଙ୍କୁ ହାତ ଯୋଡ଼ି କାକୁତି ବିନତି ହେଉଛି, ଅନୁରୋଧ କରୁଛି ଭାଇ, ମା ସୀତାଙ୍କୁ ନେଇ ତାଙ୍କର ପଦ ତଳେ ଅର୍ପଣ କରିଦେବ ଭାଇ, ନଚେତ୍ ତାଙ୍କ ଶରରେ ନିଶ୍ଚିତ ଆପଣଙ୍କର ମୃତ୍ୟୁ ହେବ।
ବିଭୀଷଣ, ବ୍ରହ୍ମକୁଳେ ଜନ୍ମ ହୋଇ ଉଚ୍ଚ ଜାତିରେ ଜନ୍ମ ଗ୍ରହଣ କରି ଗୋଟେ ସାମାନ୍ୟ ମାନବର କୀର୍ତ୍ତି ଗାନ କରିଅଛ ଏ ସଭା ମଧ୍ୟରେ।
ଭାଇ,
ଶୁଣି ବିଭୀଷଣଙ୍କୁ କହଇ ଲଙ୍କେଶ୍ୱର, ଜାଣଇ ମୁଁ ସୀତା ଅଟେ ଜନକ ଦୁହିତି। ମଧୁଦୈତ୍ୟ ନିଷୂଦନ କାରୀ ରଘୁପତି, ଜାଣଇ ମୁଁ ଶ୍ରୀରାମ ମାରିବେ ମୋତେ ସରେ। ସୀତା ନ ସମର୍ପିବି ମୁହିଁ ଗୁରୁ ବଚନରେ।
ବିଭୀଷଣ, ତୁମେ ମୋର ଅନ୍ତପୁରରେ ଦେଖିଥିବ ସୀତା ହରଣ ରାବଣ ମରଣ।
ଭାଇ, ଭାଇ,
ମୁଁ ଜାଣିଛି ସିଏ ହଉଛନ୍ତି ଜନକ ଜନ୍ମିନୀ ସୀତା। ମୁଁ ଜାଣିଛି ରାମ ହଉଛନ୍ତି ସ୍ୱୟଂ ବୈକୁଣ୍ଠ ବିହାରୀ ବିଷ୍ଣୁ।
ଭାଇ,
ବ୍ରହ୍ମା ପିତାମହ ବ୍ରହ୍ମା ଯେତେବେଳେ କହିଥିଲେ, ଏହା ମୋର ନିଶ୍ଚିତ ମନ ଅଛି। ମୁଁ କିନ୍ତୁ ବଡ଼ ଅନୁସାରେ ମୋ ଗୁରୁ କହିଛନ୍ତି, ମୁଁ କଦାପି ସୀତାଙ୍କୁ ଫେରେଇବି ନାହିଁ।
ଭାଇ, ଆପଣଙ୍କ ପଦ ତଳେ ମୁଁ ନେହୁରା ହେଉଛି, ତୁମେ ମା ଜଗତଜନନୀ ସୀତାଙ୍କୁ ଫେରାଇ ଦିଅ ଭାଇ, ଫେରାଇ ଦିଅ।
ବିଭୀଷଣ,
ଏଥୁ ଅନ୍ତେ ଏହା ଶୁଣି ରାବଣ ସୋଦର, ଚାରି ମନ୍ତ୍ରୀ ପୁତ୍ର ଘେନି ହୋଇଲା ବାହାର।
ଲଙ୍କାପୁରରେ ରହି ସାମାନ୍ୟ ନରଙ୍କର ଗୁଣଗାନ କରୁଛ।
ଭାଇ
ଯାଅ, ଏ ଲଙ୍କାପୁରରୁ ତୁମକୁ ମୁଁ ନିର୍ବାସିତ କରୁଛି।
କହୁଛି ନା
ଏ ଲଙ୍କାପୁରରେ ତୁମର କୌଣସି ପ୍ରକାର ସ୍ଥାନ ନାହିଁ।
ଭାଇ,
ଏଇ କ୍ଷଣି ମୋ ମୁଖ ସାମ୍ନାରୁ ଚାଲିଯାଅ,
ଭାଇ, ମୁଁ ଆପଣଙ୍କ ପଦ ଧରୁଛି ଭାଇ, ତୁମେ ମା ଜଗତଜନନୀ ସୀତାଙ୍କୁ ଫେରାଇ ଦିଅ। ସେ ରାମ ମାନବ ନୁହନ୍ତି, ସେ ହେଉଛନ୍ତି ବୈକୁଣ୍ଠପତି ନାରାୟଣ।
ଯାଅ, ଚାଲିଯାଅ ମୋ ସାମ୍ନାରୁ।
ରକ୍ଷକୁଳ ଧୂମକେତୁ ଅତି ଭୟ ବସେ, ରାମେ ଶରଣ ଯିବାକୁ ବାହାରେ ଆକାଶେ।
ଲଙ୍କାରୁ ମତେ ବିତାଡ଼ିତ କରାଗଲା, ହେଲେ ମୁଁ କେଉଁଠାକୁ ଯିବି? କେଉଁଠାରେ ମୁଁ ଆତ୍ମଗୋପନ କରିବି? ଏ ତ ତ୍ରିପୁରକୁ ଯାଇ ଯେଉଁଠାରେ ରହିବି, ସେ ନିଶ୍ଚିତ ମତେ ଖୋଜି ଖୋଜି ମାରିବେ। ମୁଁ ଏବେ କ'ଣ କରିବି?
ଗୋଟିଏ ହିଁ ସ୍ଥାନ ଅଛି ପ୍ରଭୁ। ମୁଁ ନିଶ୍ଚିତ ସେଇ ରଘୁନାଥଙ୍କ ପାଖରେ ପଦତଳେ ଯାଇ ଶରଣ ପଶିବି ପ୍ରଭୁ। ସେ ହେଉଛନ୍ତି ମୋର ସର୍ବଶକ୍ତିମାନ। ମୁଁ ତାଙ୍କ ନିକଟକୁ ଶରଣ ଗଲେ ମୋର ରାବଣ କିଛି କରିପାରିବ ନାହିଁ, କିଛି କରିପାରିବ ନାହିଁ।
ମହେନ୍ଦ୍ରଗିରି ପାଶରେ ପ୍ରବେଶ ହୋଇଲା। ପାର୍ବତୀ ବୋଇଲେ ଦେବ ସନ୍ଦେହ ଲାଗିଲା। ରାବଣକୁ କିମ୍ପାଇ ଛାଡ଼ିଲା ବିଭୀଷଣ? କହନ୍ତି ଯେ ସଦାଶିବ ଘନ କେଶୀ ଶୁଣ। ଶ୍ରୀରାମ ଯେ ପିତା ମାତା ଆଜ୍ଞା ଶିରେ ଧରି ରାଜ୍ୟ ଭୋଗ ତ୍ୟାଗ କରି ହେଲେ ଜଟାଧାରୀ। ନ୍ୟାୟରେ ଥିବା ସକାଶୁ ବନ୍ୟଜନ୍ତୁ ସାହା, ଅନ୍ୟାୟ ପଥକୁ ଯେଣୁ ଗଲା ବିଂଶ ବାହା। ଏହି ହେତୁ ସୋଦର ତାହାକୁ ଛାଡ଼ି ଗଲା। ଶୁଣ ପ୍ରିୟେ ଯେଉଁ ରୂପେ ଶରଣ ପଶିଲା। ଶୂନ୍ୟେ ଥାଇ ଡାକିଲା ହେ କିଷ୍କିନ୍ଧ୍ୟା ରାଜନ, ରାବଣ ସୋଦର ମୋର ନାମ ବିଭୀଷଣ।
ହେ କିଷ୍କିନ୍ଧା ରାଜନ ସୁଗ୍ରୀବର, ମୁଁ ହେଉଛି ରାବଣର ସୋଦର, ମୋର ନାମ ହେଉଛି ବିଭୀଷଣ।
କିଏ ସେ ତୁ କିଏ? ହୁଁ।
ମୁଁ ଆସିଛି ପ୍ରଭୁଙ୍କ ନିକଟରେ ଶରଣ ପଶିବାକୁ।
ହଉ, ତାହେଲେ ପ୍ରଭୁଙ୍କ ନିକଟକୁ ମୁଁ ଯାଉଛି। ତୁ ଶରଣ ପଶିବାକୁ ଆଇଛୁ ନା କୌଣସି କୂଟ ଚକ୍ରାନ୍ତ କରିକି ଆମର ସୈନ୍ୟଙ୍କୁ
ନା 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 ବିଭୀଷଣ ନା।
ଶ୍ରୀରାମ ଚରଣ ତଳେ ପଶିଲି ଶରଣ। ଏହା ଶୁଣିଣ ସୁଗ୍ରୀବ ଚଳିଲା ବହନ। ଶ୍ରୀରାମ ଛାମୁରେ ବେଗେ ଜଣାଇଲା ଯାଇ, ମନ୍ତ୍ରୀମାନଙ୍କୁ ବହନ ହକରା କରାଇ। ମନ୍ତ୍ରୀମାନେ ବସି ଚିତ୍ତେ କଲେ ଏ ବିଚାର, କପଟେ ବା ଆସିଥିବ ଶତ୍ରୁର ସୋଦର।
ହେ ପ୍ରଭୁ, ଆମର ଶତ୍ରୁ ହେଉଛି ରାବଣ, ତାର କନିଷ୍ଠ ଭ୍ରାତା ବିଭୀଷଣ ଆସିଛି ଆପଣଙ୍କର ଦର୍ଶନ କରିବା ପାଇଁ। ସୈନ୍ୟମାନେ, ଏହା କଣ ଠିକ? ଏହା ଉଚିତ ବିଚାର କର।
ସୁଗ୍ରୀବ କହଇ ଲକ୍ଷ୍ମଣଙ୍କୁ ଏହି ବାଣୀ, ବିଭୀଷଣ ଭୟ ବେଶ ଚିତ୍ତେ ମୁହିଁ ଜାଣି। ସୋଦରେ ଅପ୍ରୀତି ଯେହୁ ପରେ କାହିଁ ପ୍ରୀତି, ଏହାକେ ଘେନିବ ମନେ ପ୍ରଭୁ ସୀତାପତି।
ହେ ସାନ ଠାକୁରେ,
ସୁଗ୍ରୀବର
ବିଭୀଷଣକୁ ଦେଖିଲା ପରଠାରୁ ମୋ ମନରେ ଭାରି ସନ୍ଦେହ ହେଉଛି।
ସନ୍ଦେହ?
ସିଏ ଭାଇ ସହିତ ଶତ୍ରୁତା କରୁଛି, ସିଏ ଆମ ସହିତ କିଭଳି ମିତ୍ରତା କରିବ ପ୍ରଭୁ? ଏହାର କିଛି ବିଚାର କରନ୍ତୁ ପ୍ରଭୁ।
କହନ୍ତି ଶ୍ରୀରାମଚନ୍ଦ୍ର ହସ ହସ ହୋଇ, କପଟ ପାଞ୍ଚି ଆସି ସେ କି କରି ପାରଇ। ସଂଶୟ ନ କରି ତାକୁ ବେଗେ ଡାକି ଆଣ। ବିଭୀଷଣ ଭେଟାଇଲେ ଆଜ୍ଞା ପରମାଣ।
ହଁ ପ୍ରଭୁ, ସେ ନିଶ୍ଚିତରେ କପଟରେ ଆସିଛି। ମୁଁ ସୈନ୍ୟକୁ ଆଜ୍ଞା ଦେଉଛି ପ୍ରଭୁ, ତାକୁ ବାନ୍ଧି କରି ଆଣିବ ପ୍ରଭୁ।
ହେ ମୈତ୍ରେୟ, ଏପରି କୁକାର୍ଯ୍ୟ କଦାପି ହେଲେ କରନ୍ତୁ ନାହିଁ।
ପ୍ରଭୁ, ପ୍ରଭୁ,
ଯଦି ବିଭୀଷଣ କୌଣସି କାରଣ ନେଇ ମୋ ନିକଟକୁ ଆସିଛନ୍ତି, ପ୍ରଥମେ ତାକୁ ଆସିବାକୁ ଦିଅନ୍ତୁ।
ପ୍ରଭୁ, ହଉ ପ୍ରଭୁ,
ସିଏ ଆମର କୌଣସି କ୍ଷତି କରିପାରିବେ ନାହିଁ, କାରଣ ମୋ ନିକଟରେ ବୀରମାନଙ୍କ ମଧ୍ୟରେ ଶଲ୍ୟ ଅଛନ୍ତି ମୋର ସାନୁଜ ଲକ୍ଷ୍ମଣ।
ପ୍ରଭୁ,
ତୁମର ବଳ 10,000 ହସ୍ତୀଙ୍କର। ମୋ ନିକଟରେ ବୀରମାନଙ୍କ ମଧ୍ୟରେ ନଳ, ନୀଳ, ହନୁମାନ, ଜାମ୍ବବ, ସୁଷେଣ।
ପ୍ରଭୁ,
ତେଣୁ ସେ ଯଦି କିଛି ମନ୍ଦ ଉଦ୍ଦେଶ୍ୟରେ ଏଠାକୁ ଆସିଛନ୍ତି, ସେ ଆମର କୌଣସି କ୍ଷତି କରିପାରିବେ ନାହିଁ।
ପ୍ରଥମେ ତାଙ୍କୁ ମୋ ଛାମୁକୁ ଡାକି ଦିଆଯାଉ, ତାପରେ ମୁଁ ସମସ୍ତ ଘଟଣାର ବିଚାର କରିବି।
ହଉ ପ୍ରଭୁ, ଠିକ ଅଛି, ମୁଁ ବିଭୀଷଣକୁ ସାକ୍ଷାତ କରାଉଛି। ବିଭୀଷଣ, ପ୍ରଭୁଙ୍କର ଆଜ୍ଞା ହେଇଛି, ତୁମକୁ ପ୍ରଭୁ ଦର୍ଶନ ଦେବେ।
ପ୍ରଭୁଙ୍କର ଆଜ୍ଞା ହୋଇଛି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି।
ଶ୍ରୀରାମଙ୍କୁ ଅନାଇଣ କହେ ବିଭୀଷଣ, ଆଏ ମୋହର ଯେ ଜ୍ୟେଷ୍ଠ ଭ୍ରାତା ଅଟଇ ରାବଣ। ଆଏ ମୋହର ହିତ କଥା ସେ ଅହିତ ମଣିଲା। ଆଏ ତୁମ୍ଭରେ ଅପ୍ରୀତି ହେବା ଯହୁଁ ମୂଳ କଲା। ଅନ୍ୟ ଶରଣ ମୋ ନାହିଁ ଜାନକୀ ରମଣ। ଅଭୟ ଚରଣ ତଳେ ପଶିଲି ଶରଣ।
ହେ ପ୍ରଭୁ ଅନ୍ତର୍ଯାମୀ, ମୋର ସର୍ବପ୍ରଥମେ ନମସ୍କାର ଗ୍ରହଣ କରନ୍ତୁ।
କୁହନ୍ତୁ ରାବଣ ସୋଦର, ଉଠନ୍ତୁ ରାବଣ ସାନୁଜ, କେଉଁ କାରଣ ପାଇଁ ମୋ ନିକଟରେ ଉପସ୍ଥିତ ହୋଇଛନ୍ତି?
ପ୍ରଭୁ, ମୁଁ ମୋର ଭାଇକି ହିତ କଥା କହିଲି। ହିତ କଥା ମୁଁ କହିଲି, ମା ଜଗତଜନନୀ ସୀତାଙ୍କୁ ନେଇ ମୋର ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଫେରାଇ ଦେବା। ସେ ମୋର ହିତ କଥାକୁ ଅହିତ ମନେ କରି ସେ କହିଲା ପ୍ରାଣରେ ମୋତେ ମାରିବା ପାଇଁ, ଆଉ ରାଜ୍ୟରୁ ବାଛନ୍ଦ କରିଦେଲା, ବିତାଡ଼ିତ କରିଦେଲା। ମୁଁ ଦେଖିଲି ମୋର ଆଉ ଉପାୟ ନାହିଁ କେଉଁଠାରେ। ମୁଁ ନିଶ୍ଚିତ ଅଭୟ ଚରଣ ତଳେ ଶରଣ ପଶି, ପ୍ରଭୁ ତୁମେ ହିଁ ମୋତେ ଶରଣ ଦିଅ, ପ୍ରଭୁ ତୁମେ ହିଁ ମୋତେ ଶରଣ ଦିଅ।
ଏତେ କହି ସେ ନିର୍ବାଣ ମୁକ୍ତିରେ ଜଡ଼ିଲା। ବୈକୁଣ୍ଠ ମୂର୍ତ୍ତି ସାକ୍ଷାତେ ଦର୍ଶନ କଲା। ବିଭୀଷଣ ଠାରେ ରାମ ହୋଇଲେ ପ୍ରସନ୍ନ। ଦଣ୍ଡ ପ୍ରାୟ ପାଦ ତଳେ ପଡ଼ିଲା ବହନ।
ହେ ପ୍ରଭୁ, ହେ ପ୍ରଭୁ ଗୋଲକ ବିହାରୀ ବୈକୁଣ୍ଠପତି ଅଧିପତି, ହେ ପ୍ରଭୁ ମତେ ଶରଣ ଦିଅ, ପ୍ରଭୁ ଶରଣ ଦିଅ।
ଉଠ
ମୁଁ ଆଜି ଏ କଣ ଦେଖୁଛି? ମୋର ପିତାମହ ବର ଦେଇଥିବା ଆଜି ମୋର ସଫଳ ହଉଛି, ସଫଳ ହଉଛି। ତୁମଟି ବହୁ ପୁଣ୍ୟବାନ। ହେ ପ୍ରଭୁ ମତେ ଶରଣ ଦିଅ, ପ୍ରଭୁ ଶରଣ ଦିଅ।
ଉଠ ରାବଣ ସୋଦର, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ। ଯେତେବେଳେ ହନୁମାନ ଲଙ୍କାପୁରକୁ ଯାଇଥିଲେ, ସେ ସମସ୍ତ ବୃତ୍ତାନ୍ତ ମୋ ନିକଟରେ ବର୍ଣ୍ଣନା କରିଥିଲେ। ଯେତେବେଳେ ଦୁଷ୍ଟ ଦଶଗ୍ରୀବ ରାବଣ ହନୁମାନଙ୍କୁ ଦଣ୍ଡ ଦେବା ପାଇଁ ଚାହିଁଲେ, ସେତେବେଳେ ତୁମେ ହିଁ ରାବଣଙ୍କୁ ବାରଣ କରିଥିଲ ଯେ ଏକ ଚାରକୁ କଦାପି ହେଲେ ଦଣ୍ଡିତ କରାଯାଏ ନାହିଁ। ତେଣୁ ତୁମର ବ୍ୟବହାରରେ ମୁଁ ଅତ୍ୟନ୍ତ ପ୍ରୀତ। ଉଠ ଉଠ ରାବଣ ସାନୁଜ।
ଲକ୍ଷ୍ମଣଙ୍କୁ ଆଜ୍ଞା ଦେଲେ ରଘୁକୁଳପତି। ଆଏ ବିଭୀଷଣର ଦେଖିଣ ଅତ୍ୟନ୍ତ ପୀରତି। ଆଏ ଲଙ୍କାପୁର ରାଜା କରି ଅଭିଷେକ କର।
ଏଇଠାରେ ଦଶ ଦିଗ ପାଳ, ଅଷ୍ଟକୂଳ ନାଗ, ସମସ୍ତ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ମାନବ ଦାନବ ସମସ୍ତଙ୍କୁ ସାକ୍ଷ୍ୟ ରଖି ମୁଁ ଆଜି ପ୍ରତିଜ୍ଞା କରୁଛି, ଏହି ମୁହୂର୍ତ୍ତରେ ତୁମେ ବିଭୀଷଣକୁ ରାଜଟୀକା ପ୍ରଦାନ କର। ବିଭୀଷଣକୁ ମୁଁ ଆଜଠାରୁ ଲଙ୍କାର ରାଜା ଭାବେ ଘୋଷଣା କଲି।
ଯାହା ଆଜ୍ଞା ପ୍ରଭୁ। ଯମଦାଢ଼ ପାଶରୁ ସେ ପାଶ ଫିଟାଇଲେ, ଅଭିଷେକ କରି ତାର ଶିରେ ଶାଢ଼ୀ ଦେଲେ। ଶ୍ରୀରାମ ଚରଣ ତହୁଁ କଲା ଦରଶନ, କହନ୍ତି ତାଙ୍କୁ ହସିଣ କୌଶଲ୍ୟାନନ୍ଦନ ଜୟ ରାମ। ରାମ ନାମ ଚନ୍ଦ୍ର ସୂର୍ଯ୍ୟ ଥିବ ଯେତେ ଦିନ, ସେତେ ଦିନ ଯାଏ ହେଲୁ ଲଙ୍କାର ରାଜନ।
ହେ ଲଙ୍କପତି, ଆଜି ସମସ୍ତ ସୈନ୍ୟମାନଙ୍କ ନିକଟରେ ଦଶ ଦିଗ ପାଳ, ଅଷ୍ଟକୂଳ ନାଗ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ମାନବ ଦାନବ ଦେବତା ସମସ୍ତଙ୍କ ନିକଟରେ ଉପସ୍ଥିତ ରହି ଆଜି ଏ ରଘୁବଂଶର ଦାୟଦ ଆପଣଙ୍କୁ ଲଙ୍କାପୁରର ରାଜନ ଭାବରେ ଘୋଷଣା କରୁଛି। ଏବଂ ସଂସାରରେ ଯେପର୍ଯ୍ୟନ୍ତ ରାମ ନାମ ଥିବ, ସଂସାରରେ ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ବିଦିତ ଥିବେ ଏବଂ ଯେପର୍ଯ୍ୟନ୍ତ ଏ ରାମ ନାମ ଶୋଭା ପାଉଥିବ, ସେ ପର୍ଯ୍ୟନ୍ତ ତୁମେ ଲଙ୍କା କଟକରେ ରାଜନ ଭାବରେ ଅଭିଷିକ୍ତ ହୋଇ ରହିବ।
ସୁଗ୍ରୀବର ଜଣାଇଲା ଶୁଣିମା ଭୋ ଦେବ, ଏହା ଶୁଣି ରାବଣ ସୀତାଙ୍କୁ ସମର୍ପିବ। ବିଭୀଷଣ କେଉଁ ରାଜ୍ୟରେ ହୋଇବ ନୃପତି, ମନ୍ଦହାସ କରିଣ କହନ୍ତି ରଘୁପତି। ଅରଣ୍ୟରେ ବାସ କରି ମୁହିଁ ଦିନ ନେବି, ବିଭୀଷଣେ ଅଯୋଧ୍ୟାରେ ରାଜନ କରିବି।
ପ୍ରଭୁ, ଲଙ୍କାର ରାଜା ରାବଣ ଥାଉ ଥାଉ ତମେ ବିଭୀଷଣକୁ ରାଜା କରାଇଲ।
ମୈତ୍ରୀ,
ଯଦି ଲଙ୍କାର ରାଜା ଏକଥା ଜାଣି ମା ଜଗତଜନନୀ ଫେରେଇ ଦିଅନ୍ତି, ତାହେଲେ ବିଭୀଷଣ କେଉଁ ଯୁଗରେ ରାଜା ହେବ ପ୍ରଭୁ?
ତାହାର ସମସ୍ତ ବୃତ୍ତାନ୍ତ ମୁଁ ତୁମ ନିକଟରେ ବର୍ଣ୍ଣନା କରୁଛି ମୈତ୍ର।
ପ୍ରଭୁ।
ଯଦି ରାବଣ ସୀତାଙ୍କୁ ଆଣି ବିଭୀଷଣ ମୋ ନିକଟରେ ଶରଣ ନେବା ଭୟରେ ସୀତାଙ୍କୁ ଆଣି ମୋ ନିକଟରେ ସମର୍ପଣ କରେ, ତେବେ ମୁଁ କାହିଁକି ବା ରାବଣ ସହିତ ଯୁଦ୍ଧ କରିବି? ବିଭୀଷଣକୁ ମୁଁ ଅଯୋଧ୍ୟାପୁରରେ ନେଇ ରାଜନ କରିବି, କାରଣ ମୁଁ ହେଉଛି ସତ୍ୟସନ୍ଧ ବଂଶର ଦାୟଦ। ମୋର ସତ୍ୟ କଦାପି ହେଲେ ଭଗ୍ନ ହେବ ନାହିଁ। ମୋର ସାନୁଜ ଭରତ ଏବେ ଅଯୋଧ୍ୟାର ରାଜ୍ୟ ପାଳନ କରୁଛି। ମୋ କଥାକୁ ସେ କଦା ହେଲେ ଟାଳିବ ନାହିଁ। ସେ ନିଶ୍ଚିତ ଭାବେ ବିଭୀଷଣକୁ ଅଯୋଧ୍ୟାପୁରରେ ରାଜନ କରାଇବ ଏବଂ ମୁଁ ମୋର ସୀତା ତଥା ସମସ୍ତ ଭ୍ରାତ ଏବଂ ତାଙ୍କର ଭଗିନୀମାନଙ୍କୁ ନେଇ ମୁଁ ଅରଣ୍ୟରେ ବାସ କରିବି।
ସୁଗ୍ରୀବର ଏହା ଶୁଣି ହୋଇଲେ ମୌନ, ଅନଙ୍ଗ ନରେନ୍ଦ୍ର କହେ ବୁଝ ହେ ସୁଜନ। ଏଥୁ ଅନ୍ତେ ସାଧୁ ଜନେ ଶୁଣ ଆନରସ, ଆଏ ବିଭୀଷଣ ଶରଣ ଶୁଣିଣ ଦଶାସ୍ୟ। ଆଏ ଶୁକ ସାରଣ ମନ୍ତ୍ରୀଙ୍କି ଚାହିଁ ଆଜ୍ଞା ଦେଲା।
ଆଉ ଅରୁଆ ଡାଲମା ଖାଇବା ବନ୍ଦ ହେଇଗଲା ଆଜ୍ଞା ତାଙ୍କର।
ପ୍ରଶସ୍ତ, ମୋର ମନ୍ତ୍ରିମଣ୍ଡଳରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଶୁକ ଏବଂ ସାରଣ ନାମରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଦୁଇ ଜଣଙ୍କୁ ମୋର ପାଶକୁ ଡାକ।
ହଉ ଆଜ୍ଞା, ଆମେ ତ ଉପସ୍ଥିତ ଆଜ୍ଞା, ଆଉ ଆପଣ ଆଉ କାହାକୁ ଡାକିବେ?
ବ୍ରହ୍ମ କୁଳେ ଜନ୍ମ ହୋଇ ରାବଣ ସୋଦର, ଆଏ ମାନବରେ ଶରଣ ଏ ନୁହଇ ବେଭାର। ଆଏ ଜ୍ୟେଷ୍ଠ ଭ୍ରାତା ଅଟଇ ଯେ ପିତାର ସମାନ। ଆଏ ନ ବୁଝିଣ ତାଙ୍କ ଠାରେ କରିଅଛ ମାନ।
ହେ ମୋର ଦ୍ୱୟ ମନ୍ତ୍ରୀ, ବିଭୀଷଣକୁ କହିବ ଯେ ସେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ବଡ଼ କୂଳରେ ଜନ୍ମ ହୋଇ ଏକ ମାନବ ଜାତିରେ ଯାଇକି ଶରଣ ନେବା ଏହା ଉଚିତ ନୁହେଁ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା, ପୁରା ଭୁଲ କରିଛନ୍ତି ଆଜ୍ଞା ସିଏ।
ମୁଁ ହେଉଛି ତାଙ୍କର ବଡ଼ ଭ୍ରାତା, ମୁଁ ବାପ ସମାନ।
ଆଜ୍ଞା। ହଁ, ହଁ।
ଯଦି କୌଣସି କଟୁ କରି କହିଛି, ତେଣୁକରି ସିଏ ମୋ ନିକଟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
ହଁ। ଆଜ୍ଞା।
ଏହା ଅତ୍ୟନ୍ତ ଲଜ୍ଜାଦାୟକ ହେବ ଯଦି ସିଏ ଏକ ମାନବ ନିକଟରେ ଶରଣ ନେବେ।
ଦେଶ ଛାଡ଼ିଣ ମନରୁ ଆସ ହେ ପୁରକୁ, କେତେକ କହିବ ପୁଣ ଜାଣ ଅଙ୍ଗଦକୁ। ପିତା ଶତ୍ରୁ ଠାରେ ଭକ୍ତି ନୁହଇ ବେଭାର। ସୈନ୍ୟ ବାହୁଡ଼ାଇ ପୁରେ ଚଳ ଯା ସତ୍ୱର ଜୟ ରାମ।
ଶୁକ, ଆଉ ଏକ କଥା କହିବ ବିଭୀଷଣକୁ ଯେ ମୁଁ ତାର ବଡ଼ ଭ୍ରାତା, ସମସ୍ତ ପ୍ରକାର ତାର ଦୋଷକୁ କ୍ଷମା କରି ମୁଁ ନିଜ ପାଖକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁ।
ଆଜ୍ଞା। ଆଜ୍ଞା, କଣ କହିବେ? ଆଜ୍ଞା। ହଁ, କ୍ଷମା
ଏବଂ ଏକ ବାର୍ତ୍ତା ମୋର ଅଙ୍ଗଦ ପାଖକୁ ଦେବ ଯେ ଅଙ୍ଗଦକୁ କହିବ, ଯେଉଁ ରାମ ଏକାକାଣ୍ଡକେ ବ୍ୟାଧ ପରି ଲୁଚି ତାର ପିତାକୁ ହତ୍ୟା କରିଛି, ତା ପାଖରେ କୌଣସି ପ୍ରକାର ଭକ୍ତି ନ କରି ନିଜର ସୈନ୍ୟ ପ୍ରତ୍ୟାବର୍ତ୍ତନ କରୁ, ନଚେତ୍ ନିଜ ସହିତ ନିଜ ସୈନ୍ୟଙ୍କର ମୃତ୍ୟୁ ସୁନିଶ୍ଚିତ।
ଆଜ୍ଞା। ଆଜ୍ଞା।
ଏହା ଅଙ୍ଗଦକୁ ବୁଝାଇଦବ।
ଆଜ୍ଞା।
ଆଜ୍ଞା ପରମାଣେ ବେନି ମନ୍ତ୍ରୀ ଚଳିଗଲେ, ପିତିଭକ ରୂପ ଧରି ପ୍ରବେଶ ହୋଇଲେ।
ଆରେ ଭାଇ ଶୁକ,
ଆରେ ଭାଇ,
ଏଇ ରୂପ ଧରି ଗଲେ ସେ ଆମକୁ ଧରିଦେବେ।
ହଁ।
ଆମେ ତାଙ୍କ ବାନା ରୂପ ହେଇଯା।
ହଁ।
ହେଇଯା।
ହଁ, ବାନର।
ଆଗୁ ଆଗୁ ଆଗୁ।
ଏ ମୁଁ କଣ ବିପଦ ହେଇଗଲି? ମୁଁ କଣ ବିପଦ ହେଇଗଲି?
ମୁଁ ତ ବାନାର ହେଇଗଲି, ତୁ କଣ ହେବୁ ଯେ?
ହଁ, ସେ ବିପଦ ହେଇଗଲି, ମୁଁ ସେ
ଆମକୁ ଆଉ ଚିହ୍ନି ପାରିବି? ଚାଲ। ଆରେ ସେ ଘର ପଡା ବାନାର କୋଉଠି ଦେଖିବା ଲାଗେ?
ଆରେ ଯାଇ ଚିକିତ୍ସିତ।
ଦେଖିବା ଘର ପଡା ବାନାର କୋଉଠି ଅଛି, ନହେଲେ ଧୀରେ ଧୀରେ କରେ।
ନା।
ଘର ପଡା କୋଉଠି ଅଛି ରେ ସେ?
ଅଙ୍ଗଦ ମହାରାଜ। ରାବଣ କହିବା କଥା ବିଭୀଷଣେ କହି, ବିଭୀଷଣ ବୋଲେ ଆଗ ଦେଉ ବୈଦେହୀ, ତେବେ ଯାଇ ରାବଣକୁ କରିବି ଦର୍ଶନ। ରାମଙ୍କୁ ମାନବ ପରି ମଣେ ଦଶାନନ।
କିରେ ଶୁକ, ସାରଣ, ତୁମର।
ଆଜ୍ଞା, ଗୋଟେ କଥା କଣ କି ଆଜ୍ଞା?
ଆରେ, ଇଏ କି ବେଶ ଧରିଛ ଟିକେ କହିଲ?
ଏଇ ଆମର କଣ କଥା କି ଆଜ୍ଞା?
ଇଏ ବୁଦ୍ଧି ତମକୁ କିଏ ଦେଇଛି?
ଆଜ୍ଞା ଶୁଣୁନାହାନ୍ତି, ଆପଣ ଯୋଉ ଏମିତି କାମ କଲେ ଏଇଟା ଭଲ କି? ଆପଣଙ୍କର ସେ ଯୋଉ ବଡ ଭାଇ ଆପଣଙ୍କର କଣ ପିତା ସମାନ, ସେ ଯେ ଯାହା କିଛି କହିଦେଲେ ସେଇ କଥା ନେଇକି ଆପଣ ଗୋଟେ ରାଗ ଭାବିକିରି ପଳେଇ ଆସିଲେ, ଏଠିକି କଣ ମିଳିବ ଏଠି ଆଜ୍ଞା?
ଯଦି ମୋର ପିତା ସମାନ, ବଡ ଭାଇଙ୍କର ବ୍ୟବହାର ଠିକ ହେଲା ତ?
ହଁ ହଁ, ମୁଁ କହିବା କଥା କଣ?
ଏ ସଭା ମଧ୍ୟରେ ମତେ ପଦାଘାତ କରିବାଟା ତାଙ୍କର ଉଚିତ ହେଲା?
ହଁ ହଁ, ସେଇଟା ତ ଭୁଲ ହେଲା ଆଜ୍ଞା।
ମୁଁ ଯଦି ମୋର ପ୍ରଭୁ ରାମଚନ୍ଦ୍ର କେତେ ଦୟାଳୁ, କେତେ ମହାନ, ମୁଁ କହିଲି ଶୁକ, ତୁ ଶୁଣିଛୁ ନା ନାଇଁ?
ହଁ ହଁ, ଶୁଣୁଛି, ମୁଁ ସେଇଠି ଥିଲି ତାଙ୍କ ସଭାରେ।
ଶୁଣିଛୁ। ମୁଁ କହିଲି, ସେ ନିଜେ ହଉଛନ୍ତି ବୈକୁଣ୍ଠପତି ନାରାୟଣ, ସେ ମାନବ ନୁହନ୍ତି।
ହଁ ହଁ, ନାଇଁ,
ତାଙ୍କ ମା ଜଗତଜନନୀ ନେଇକି ତାଙ୍କ ପାଦ ତଳେ ଫେରାଇ ଦେବା, ଏଇଟା କଣ ମୋର ଐହିକ କଥା ହେଲା?
ହଁ, ନାଇଁ ନାଇଁ, ଭଲ କଥା କହିଛ।
ଆଚ୍ଛା, ମୋର ବଡ ଭାଇ ସେ ଯୋଉ ବ୍ୟବହାର କଲେ ମୋ ପ୍ରତି, ଏ ଠିକ କଲେ?
ହଁ,
ପଦାଘାତ କଲେ ସଭା ମଧ୍ୟରେ।
ନାଇଁ,
ତାଙ୍କୁ ଯାଇ କହିଦବ, ବିଭୀଷଣ ତମର ସାନ ଭାଇ କହିଛନ୍ତି, ଯଦି ମା ଜଗତଜନନୀ କି ସେ ପ୍ରଭୁଙ୍କ ପାଦ ତଳେ ଆଣି ଅର୍ପଣ କରିବେ, ତାହେଲେ ମୁଁ ତାଙ୍କ ନିକଟକୁ ଫେରିଯିବି।
ହଁ, ହଉ ଆଜ୍ଞା, ସବୁ କଥା ଛାଡ଼ନ୍ତୁ ଆଜ୍ଞା। ଆମେ କେତେ ସୁନ୍ଦର ଅରୁଆ ଡାଲମା ଖାଉଥିଲେ, ଖଟା ଖାଉଥିଲେ।
ହଉ, ଏବେ କିଛି ଅସୁବିଧା ନାହିଁ, କାଲି ସକାଳୁ ହବ।
ଛାଡ଼ନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ ଆଜ୍ଞା।
ଆରେ, ମୁଁ ଏଠି ମହାପ୍ରସାଦ ଖାଇବି, ତମେ ଅରୁଆ ଡାଲମା କଣ ଖାଉଛ? ମୋର ପ୍ରଭୁ ନିଜେ ବୈକୁଣ୍ଠପତି ନାରାୟଣ, ତୋ ରାଜାଙ୍କୁ ଜଣାଇଦେବୁ।
ଏବେ ଆପଣ ଯିବେନି?
ନା ନା,
ଆରେ ଆଉ ଗୋଟେ କଥା କହିବି, ସେ ଯୋଉ ଇଏ ଯୋଉ ଅଙ୍ଗଦ କୋଉଠି? ଅଙ୍ଗଦ, ଅଙ୍ଗଦ।
ଅଙ୍ଗଦ ସହିତ ଭେଟ ହବୁ?
ହଁ ହଁ
ଆଚ୍ଛା, ମୁଁ ଚିହ୍ନାଇ ଦେବି ଯେ ହୁସିଆର।
ହଁ, ଏ ଆପଣ ତ ଜୋର ପାଟି କରୁଛନ୍ତି, ଏ ଯୋଉ ଏମିତି ପାଟି କରୁଛନ୍ତି ସେ ଆଡ଼େ ବାଲି କୋଉଠି ଶୁଭୁଥିବ।
ନାଇଁ ନାଇଁ, ଏ ଶୁଣୁ ଶୁକ, ମୁଁ ଚିହ୍ନେଇ ଦେବି ଅଙ୍ଗଦକୁ।
ଧୀରେ ଧୀରେ କୁହନ୍ତୁ। କମା କମା। ହଁ
ଅଙ୍ଗଦ ସହିତ ତୁ କଥାବାର୍ତ୍ତା କରିବୁ, ମୁଁ ସେଠୁ ଆଡ଼େଇ ଯିବି, ମୁଁ ଦୂରେଇ ଯିବି, ମୁଁ ଦୂରେଇ ଯିବି।
ହଁ, ମୁଁ କଥାବାର୍ତ୍ତା ନାଇଁ, ଆପଣ ସାଇଡ୍। ହଁ, ଆପଣ ଗଲା ଜାଗାରେ ଅଙ୍ଗଦ କରନ୍ତୁ।
ଆଉ ଟିକେ ସିଆଡ଼ିକି ଚାଲ, ଆଉ ଟିକେ ସିଆଡ଼ିକି ଚାଲ।
ଆସନ୍ତୁ। ହଁ ହଁ
ତ ସାରଣ, ଅଙ୍ଗଦ ମହାରାଜ ହେଇଛି।
ହଁ।
ଅଙ୍ଗଦକୁ କହନ୍ତେ ଯେ କହିଲା ଏମନ୍ତ,
କହନ୍ତେ ଯେ କହିଲା ଏମନ୍ତ,
ଯେଉଁ ରାମ ଠାରେ କୋପ କୃପା ଏକ ମତ।
ଠାରେ ଗୋପ କୃପା ଏକ
ପିତାକୁ ମୋ ମାରି ବୈକୁଣ୍ଠେ ଦେଲେ ସ୍ଥାନ,
ମାରି ବୈକୁଣ୍ଠେ ଦେଲେ ସ୍ଥାନ,
ଜଣାଗଲା ଅବିବେକ ଅଟଇ ରାବଣ।
ଅବିବେକ ଅଟଇ ରାବଣ।
ଏତକ କହିବ ମାତ୍ର ଲଙ୍କା ରାଜନକୁ,
କହିବ ମାତ୍ର ଲଙ୍କା ରାଜନକୁ,
ପୋଡ଼ି ବୁଡ଼ିଲେ ଛାଡ଼ିକି ଅନଳ ଜଳକୁ।
ପଡ଼ିଲେ ଛାଡ଼ିକି ଅନଳ ଜଳକୁ।
ଇଏ ରାବଣ ନା ସେ ଘର କୁଆଡ଼େ ବାନାର, ମୁଁ ତ ଜାଣିପାରୁନି କିଛି। ଦେଖିବା ଆମେ ଆଗରେ ଯାତୁ। ତମ ନାଁ କଣ?
ମୋର ନାମ ହେଉଛି ଅଙ୍ଗଦ।
ଅଙ୍ଗଦ, ଅଙ୍ଗଦ, ଅଙ୍ଗଦ।
ଅଙ୍ଗଦ। ଭାଇ।
ଇଏ ଏଠି କାହିଁ ତମେ ଅଛ? ହଏ, ହଁ, ବାପାଙ୍କୁ ସେ ଗୋଟେ କାଣ୍ଡ ବୋଝ କଲେ, ତମେ ଏଇ ତାରି ସେ ରାମ ପାଶରେ ପାଦରେ ତମେ ଶରଣ ପଇଛ। ଟୋଟାଲି ତମ ବେଶ ଚାଲିଲା।
ଏ ଶୁଣ, ଏ ସିନା ମୋ ପିତାଙ୍କୁ ମାରିଛନ୍ତି, କିନ୍ତୁ ତାଙ୍କ ବଳରେ ମୋ ବାପା, ମୋ ପିତା ବୈକୁଣ୍ଠ ପ୍ରାପ୍ତ ହୋଇଛନ୍ତି।
ହଁ ହଁ, ଏ
ମୁଁ ଏ ମହାପୁରୁଷ, ଏ ମହାମୂର୍ତ୍ତି ମୁଁ ଛାଡ଼ି କୁଆଡ଼େ ଯିବି ନାହିଁ।
ଇଏ କେଡ଼େ ବୁଝାରେ?
ବୋଲା।
ଆରେ କି ବୁଝାମଣା ତମର ହେ? ଆଉ ସେ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି ଯେ ମୁଁ ଜାଣିଛି। କୋଉ ବୈକୁଣ୍ଠ ଦେଖିଛ ତମେ? ବୈକୁଣ୍ଠ କୋଉଠି ହେ? କୋଉଠି? ସ୍ୱର୍ଗରେ ନା ମର୍ତ୍ତ୍ୟ ନା ପାତାଳରେ?
ଜାଣି
ବୈକୁଣ୍ଠ ମୁଁ ତ ଆଜି ଆଗ ବୈକୁଣ୍ଠ ଦେଖିନି।
ଆମେ ଜାଣିଛୁ।
ତମେ କିଏ ଜାଣିଲ ତମେ ବୈକୁଣ୍ଠ ପୁର ନେଇଗଲେ ଛାଡ଼ିଦେଲେ? ଆଉ କଣ କରୁଛ?
ରାବଣକୁ କହିଦେବ,
ହଁ
ତାକୁ ପ୍ରାଣରେ ବଦ୍ଧ କରି
ହଁ
ସୀତାକୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ମୁଁ ମୋ ସୈନ୍ୟ ନେଇକି କୁଆଡ଼େ ଯିବି ନାହିଁ।
କଣ କହୁଛ ବା? ତମେ ତ ଆମ ହିତରେ ଅଛ, ଭାରି ଭଲ ହିତରେ ଅଛ। ଆମ ପିତାଙ୍କୁ ସେ ମାଇଲେ, ତମେ ତାଙ୍କଠୁ ତମ ରାଜ୍ୟକୁ ଫେରିଯିବା କଥା। ତମେ ପୁଣି ଆମକୁ କହୁଛ ଆମ ମହାରାଜାକୁ ମାରିକିରି ଇଏ କରିଦବ। କେହି ଭଲ ଲୋକ ନୁହଁ, କେହି ଭଲ ଲୋକ ନୁହଁ। ଆମେ ଚାଲିଯିବା।
ଚାଲ ଭାଇ।
ଆଙ୍କୁ ଅରୁଆ ଡାଲମା ଭଲ ନାହିଁ, ଅରୁଆ ଡାଲମା ଖାଇବାକୁ ଭଲ ପାଆନ୍ତି। ଆମେ ପଳେଇ ଆସୁ। ଅରୁଆ ଡାଲମା କ୍ଷୀରି ଖେଚେଡ଼ି ହଉଛି ଖାଇଛୁ।
ଆମେ ଭ୍ରାତାଙ୍କୁ ସେ କଥା ଜଣେଇଦେବା, ଆମର ଭୁଲ।
ବାହୁଡ଼ି ଶୁକ ସାରଣ ରାବଣେ କହିଲେ, ଅନଙ୍ଗ ନରେନ୍ଦ୍ର ଭାଳି ଗୀତରେ ବୋଇଲେ।
ଆଜ୍ଞା, ଆପଣଙ୍କ କନିଷ୍ଠ ଭ୍ରାତାକୁ ଆମେ ଯେତେ ବୁଝେଇଲୁ ଆଜ୍ଞା ବୁଝିଲେନି, କହିଲେ ମୁଁ ସେଠିକି ଆଉ ପାଦ ପକେଇବି ନାହିଁ। ଆଜ୍ଞା, ଆମର କଣ ଭୁଲ ଆଜ୍ଞା? ଆଜ୍ଞା, ସେ ଗୋଟେ ଆଉ ଗୋଟେ କଥା କହିଲେ ଆଜ୍ଞା, ସେଇ ସୀତାକୁ ଯଦି ଆପଣ ଛାଡ଼ିବେ ସେ ସେଠାରୁ ଆସିବେ ଆପଣଙ୍କ ପାଖକୁ, ଯେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି ସେଠୁ ସେ ଆସିବେ ନାହିଁ।
ଏହା କଦାଚିତ ସମ୍ଭବ ନୁହଁ।
ଆଜ୍ଞା, ଯୋଉ ଆପଣ ଯୋଉ କହିଥିଲେ ଅଙ୍ଗଦ କଥା, ମୁଁ ସେଇ କଥା କହିଲି ଅଙ୍ଗଦ ତୋ ଭ୍ରାତାକୁ ସେ ରାମ ମାରିକିରି ଆରୁ ସ୍ୱର୍ଗକୁ ପେଶିଦେଲା, ତୁ ପୁଣି ତା ପାଦରେ ଶରଣ ନେଇଛୁ ନା? ନାଇଁ, ଶରଣ ନେଇଛି, ମୋ ବାପାଙ୍କୁ ବୈକୁଣ୍ଠପୁରକୁ ପେଶିଦେଲା। ମୁଁ ଆଜ୍ଞା ଖାଲି କ୍ରୋଧରେ ଫଁ ଫଁ ହଉଛି। ମୁଁ କହିଲି ବାପଲୋ, ସତେ ଯେମିତି ଆମକୁ କାଟି ପକେଇବ। ଆଉ ଗୋଟେ କଥା କହିଲେ ଆଜ୍ଞା, ମୁଁ ଏଠି ରହିବି ଆଉ ସେ ରାବଣକୁ ସେ ମୁଁ ସୈନ୍ୟ ସାମନ୍ତ ଧରିକିରି ସେ ରାବଣର ସୈନ୍ୟ ସାମନ୍ତକୁ ମାରି, ରାବଣକୁ ମାରି ଏ ଲଙ୍କାପୁର ଇଏ କରିକି ମୁଁ ଆଉ ସେଠୁ ଆଉ ଫେରସ୍ତ କରିବି।
ମନରୁ ସମସ୍ତ ପ୍ରକାର ଶୋଚନା ତ୍ୟାଗ କର।
ଆଜ୍ଞା
ସେମାନେ ହେଉଛନ୍ତି ଖାଦ୍ୟ, ଆମ୍ଭେମାନେ ହେଉଛେ ଖାଦ୍ୟ।
ଆଜ୍ଞା।
ସେ ଆମର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ।
ଏଥୁ।
ଇଏ।